ବାହାନଗାରେ ପହଞ୍ଚି ସାରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିଛି ସମୟ ପୂର୍ବରୁ ବାହାରିଥିଲେ ଏବଂ ପହଞ୍ଚିଥିଲେ, ବର୍ତ୍ତମାନ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେଠାରେ ପହଞ୍ଚିବା ସହିତ ସ୍ଥିତିର ସମୀକ୍ଷା କରିବେ। ଅନେକ ଲୋକ ଥିଲେ କରମଣ୍ଡଳ ଏକ୍ସପ୍ରେସରେ, ଯେଉଁମାନେ ପଶ୍ଚିମବଙ୍ଗର ଯାତ୍ରୀ ଥିଲେ। ପହଞ୍ଚିଥାନ୍ତେ ଆଉ କିଛି ସମୟ ପରେ, କିନ୍ତୁ ତା ପୂର୍ବରୁ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ସ୍ଥିତିର ସମୀକ୍ଷା କରୁଛନ୍ତି। ବାହାନଗାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଞ୍ଚିବା ସହିତ ସ୍ଥିତି ଏବେ କ'ଣ ରହିଛି, ରେସ୍କ୍ୟୁ ଅପରେସନ୍ କେମିତି ଚାଲିଛି, କେତେ ପଶ୍ଚିମବଙ୍ଗର ଯାତ୍ରୀ ଅଛନ୍ତି, କ'ଣ କରିଛନ୍ତି ଏବଂ ଆଉ ଆବଶ୍ୟକତା ରହିଛି କି, ସେ ସବୁକୁ ନେଇକି ସମୀକ୍ଷା କରିବେ। ଏବଂ ଆଉ କିଛି ସମୟ ପରେ ମଧ୍ୟ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଭୁବନେଶ୍ୱରରେ। ପ୍ରଧାନମନ୍ତ୍ରୀ ପହଞ୍ଚିଲା ପରେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ ବାହାନଗାକୁ, ରେଳ ଯେଉଁଠି ଦୁର୍ଘଟଣା ହେଇଛି ସେଠାରେ ସମୀକ୍ଷା କରିବେ। ତାପରେ ପରେ କଟକ ବଡ଼ ମେଡ଼ିକାଲକୁ ଯିବେ, ସେଠି କ୍ରିଟିକାଲ କଣ୍ଡିସନରେ ଥିବା ରୋଗୀଙ୍କୁ ଭେଟିବେ, ତାଙ୍କୁ ପଚାରି ବୁଝିବେ। କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବାହାନଗାରେ ଏବଂ ସ୍ଥିତିର ସମୀକ୍ଷା ପାଇଁ ପହଞ୍ଚି ସାରିଛନ୍ତି। ଏଥିସହ ଯେଉଁମାନେ ହସ୍ପିଟାଲରେ ଆହତ ଅଛନ୍ତି ତାଙ୍କୁ ମଧ୍ୟ ଭେଟିବେ କି କିଭଳି ଭାବେ ହେଲା ଏ ଦୁର୍ଘଟଣା, କ'ଣ ଆବଶ୍ୟକତା ରହିଛି, କ'ଣ କରିଛି ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ଆବଶ୍ୟକତାକୁ ପୂରଣ କରିବା ପାଇଁ ଚେଷ୍ଟା କରାଯାଇଛି ଗତକାଲିଠାରୁ ଦିନରାତି ଏକ କରି ଏବଂ ରେସ୍କ୍ୟୁ ଅପରେସନ୍ ବି ଜୋରଦାର ଜାରି ରହିଛି। ତା ଭିତରେ ବିଭିନ୍ନ ସ୍ଥାନରୁ ରିପୋର୍ଟ ମଧ୍ୟ ଆସୁଛି, ଯେଉଁମାନେ କ୍ରିଟିକାଲ ରହିଛନ୍ତି କି ସେମାନଙ୍କର ମୃତ୍ୟୁ ହେଇଛି, ମୃତ୍ୟୁ ସଂଖ୍ୟା ବଢ଼ିବ ଏ ଆଶଙ୍କା କରାଯାଉଛି। ଏବଂ ୟା ଭିତରେ କିଭଳି ଅଧିକରୁ ଅଧିକ ଟ୍ରିଟମେଣ୍ଟ ଖୁବ୍ ଶୀଘ୍ର ପହଞ୍ଚି ପାରିବ ଯାତ୍ରୀଙ୍କ ପାଖରେ, ତାକୁ ଗୁରୁତ୍ୱ ଦିଆଯାଉଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ଯଦି କୌଣସି ପ୍ରକାର ସହାୟତାର ଆବଶ୍ୟକତା ରହିଛି, ସେ ସହାୟତା ନେଇ ହାତ ବଢ଼ାଇଛନ୍ତି। କିଭଳି ଭାବେ ହେଲା ଏ ଆକ୍ସିଡେଣ୍ଟ, କ'ଣ ଚାଲିଛି ରେସ୍କ୍ୟୁ ଅପରେସନ୍, ସେ ସବୁକୁ ନେଇକି ଆଲୋଚନା କରିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଏବଂ ବିଭିନ୍ନ ସ୍ଥାନରୁ ହୃଦୟ ବିଦାରକ ଚିତ୍ର ମଧ୍ୟ ବର୍ତ୍ତମାନ ଆସୁଛି। କିନ୍ତୁ ପ୍ରାଥମିକତା ଭିତ୍ତିରେ କିଭଳି ଭାବେ କରାଯାଇପାରିବ ରେସ୍କ୍ୟୁ, ବାକି ଯେଉଁ ଦୁଇଟି ବଗି ରହିଲା ତାକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଏଯାଏ ହେଇପାରୁନି। ଦୁଇଟି ଜେନେରାଲ ବଗି, ଏଥିସହ ଜେନେରାଲ ବଗିରେ ଅନେକ ଯାତ୍ରୀ ଥିଲେ, କାରଣ ଜେନେରାଲ ବଗିରେ ଅଧିକ ସଂଖ୍ୟାରେ ଯାତ୍ରୀ ଯାତ୍ରା କରନ୍ତି, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏ ଯେଉଁ ବଗିଟି ରହିଛି 20 ଫୁଟ ତଳକୁ ରହିଛି। 20 ଫୁଟ ତଳକୁ ଧସିଲା ଫଳରେ ସେଇଠୁ ବାହାର କରିବା ମୁସ୍କିଲ ହେଉଛି। କିନ୍ତୁ ଯେଉଁ ଯେଉଁ ଯାତ୍ରୀ ବଗି ଗୁଡ଼ିକରେ ଥିଲେ, ସୁରକ୍ଷିତ ବା ଆହତ ହେଇଥିଲେ, ତାଙ୍କୁ ରେସ୍କ୍ୟୁ କରାଯାଇଛି। କିନ୍ତୁ କିଛି ଡେଡ୍ ବଡି ଫସି ରହିଥିବା ନେଇ ଏବେ ବି ଆଶଙ୍କା କରାଯାଉଛି। ଏ ବଗି ଦୁଇଟିରୁ ରେସ୍କ୍ୟୁ କାମ ଶେଷ ହେଲେ ରେସ୍କ୍ୟୁ ଶେଷ ପର୍ଯ୍ୟାୟ ବୋଲିକି ଆମେ ଭାବିବା, କିନ୍ତୁ ତଥାପି କିଛି ସମୟ ଲାଗିବ। ଜିଜାନ ଲଗାଇଛନ୍ତି ଉଦ୍ଧାରକାରୀ ଟିମ୍ ରେସ୍କ୍ୟୁ କରିବା ପାଇଁ। ରେସ୍କ୍ୟୁ ଅପରେସନ୍ ଏବେ ଜୋରଦାର ରହିଛି, ଶେଷ ପର୍ଯ୍ୟାୟରେ। ଏ ବଗି ଦୁଇଟିରୁ ରେସ୍କ୍ୟୁ ଶେଷ ହୋଇଗଲେ ବାକି କାମ ଯାହା ଟ୍ରେନ୍ ଟ୍ରାକ୍କୁ ଠିକ୍ କରିବା ବା ରୁଟ୍କୁ ଠିକ୍ କରିବା, ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରିବା, ଇଏ ଦ୍ୱିତୀୟ ପର୍ଯ୍ୟାୟ ରିଷ୍ଟୋରେସନ୍ କାମ, ସେ କାମ ଆରମ୍ଭ ହେବ। କିନ୍ତୁ ଏବେ ପ୍ରାଥମିକତା ହେଉଛି ଉଦ୍ଧାର କରିବା, ଯେଉଁମାନେ ହସ୍ପିଟାଲରେ ଅଛନ୍ତି ସେମାନଙ୍କୁ ଚିକିତ୍ସା ପହଞ୍ଚାଇବା, ଯେଉଁମାନେ ନିଜ ଘରକୁ ଯିବେ ବା ଗନ୍ତବ୍ୟ ସ୍ଥଳକୁ ଯିବେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି, ସେସବୁକୁ ବ୍ୟବସ୍ଥା କରିବା। ତାପରେ ରିଷ୍ଟୋରେସନ୍ କାମ ଆରମ୍ଭ ହେବ ଏବଂ ଚତୁର୍ଥ ପର୍ଯ୍ୟାୟ ଆସିବ ତଦନ୍ତର କଥା କି କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, ଯଦି କୌଣସି ତ୍ରୁଟି ନଥିଲା। ତିନୋଟି ଟ୍ରେନ୍ ଆଟ୍ ଏ ଟାଇମ୍ ଧକ୍କା ହେବା, goods train, Coromandel Express, Howrah Express, ଇଏ ଏକ ଛୋଟିଆ କଥା ନୁହେଁ। ତ୍ରୁଟି ତ କେଉଁଠି ନା କେଉଁଠି ଗୋଟେ ବିରାଟ ତ୍ରୁଟି ରହିଛି, ଯେଉଁଥିପାଇଁ ଏତେ ବଡ଼ ବିଚ୍ୟୁତି ହେଲା। ଏବଂ ସେ ତ୍ରୁଟି ବିଚ୍ୟୁତି କେଉଁଠି ହେଲା, ହ୍ୟୁମାନ୍ ଏରର, ଟେକ୍ନିକାଲ ଏରର, ଏସବୁକୁ ନେଇ ତଦନ୍ତ କରାଯିବ। ଏବଂ ରେଳ ଯାତ୍ରାକୁ ନେଇକି, ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଲୋକଙ୍କ ମନରେ ଏବେ ବି ଅନେକ ପ୍ରଶ୍ନ କି କିଭଳି ଭାବେ ଇଏ ରେଳ ଦୁର୍ଘଟଣା ହେଲା ଯେ ଗୋଟିଏ ଷ୍ଟେସନରେ ତିନୋଟି ଟ୍ରେନ୍ ଆଟ୍ ଏ ଟାଇମ୍ ବାଡ଼େଇ ହେଲେ, ଗୋଟିଏ ଟ୍ରେନ୍ରେ, ଗୁଡ୍ସ ଟ୍ରେନ୍ରେ, ଏଥିସହ କରମଣ୍ଡଳ ଏକ୍ସପ୍ରେସ୍, ହାୱଡ଼ା ଏକ୍ସପ୍ରେସ୍ କେମିତି ବାଡ଼େଇ ହେଲେ, ତାକୁ ନେଇକି ଲୋକଙ୍କ ଭିତରେ ବି ଏବେ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ରିପୋର୍ଟ ଆସିବ ବା ତଦନ୍ତ ହେଲେ ଧୀରେ ଧୀରେ ସତ ସାମ୍ନାକୁ ଆସିବ, ଇଏ ଆଶା କରାଯାଉଛି। ଏବେ ସମୟରେ ପ୍ରାଥମିକତା ରେସ୍କ୍ୟୁ ଅପରେସନ୍। ବାହାନଗାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଞ୍ଚି ସାରିଛନ୍ତି। ଏଥିସହ ଯେଉଁ ଦୁର୍ଘଟଣାସ୍ଥଳ ରହିଛି ସେଠାରେ ସମୀକ୍ଷା କରିବେ। ବିଭିନ୍ନ ସ୍ଥାନରୁ ପ୍ରାର୍ଥନା, ବିଭିନ୍ନ ସ୍ଥାନରୁ ଲୋକଙ୍କ ପାଇଁ ପ୍ରାର୍ଥନା ଏବଂ ସମବେଦନା କି ଲୋକ ଯେଉଁମାନେ ନିଜର ପରିବାର ବର୍ଗକୁ ହରାଇଛନ୍ତି, ଯେଉଁମାନେ ନିଜର ପ୍ରିୟଜନକୁ ହରାଇଛନ୍ତି, ଭଗବାନ ସେମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ।